ଯା ରଶ୍ମି, ଯାଅ। ଆଜିଠାରୁ ଆମର ଆଉ କେବେ ବି ଦେଖା ହବନି, କାହିଁକି ନା ଆଜି ମୁଁ ମୋର ସବୁ ପ୍ରପର୍ଟି ସେଲ୍ କରିଦେଇ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲିଲି।
ସ୍ଲିମ୍ ହେବା ଚକ୍କରରେ କେବେ ଫ୍ରଡର ଶିକାର ହେବି ବୋଲି ଭାବିନଥିଲି।
ଆପଣଙ୍କ ମୋବାଇଲ ନେଇ, ଆପଣଙ୍କ ଡକୁମେଣ୍ଟ ନେଇ ଆପଣମାନଙ୍କ ନାଁରେ ସେମାନେ ଲୋନ୍ କରିଦେଲେ, ଆପଣ ଜାଣିପାରିଲେନି?
ଓହୋ, ଆଜି ବେଶୀ ହେଇଗଲା। ଆଜି ପାଇଁ ସେତିକି ୱାର୍କଆଉଟ୍ ଥାଉ, ଚାଲ ଘରକୁ ଯିବା। ଏଇ ମ୍ୟାଡ଼ାମ୍ ଆସିଲେଣି। Good morning, madam.
Good morning. ଆପଣମାନେ ଏ ମାସର ଫିସ୍ ଡିପୋଜିଟ୍ କରିଦେଇଛନ୍ତି ତ?
ହଁ ମ୍ୟାଡ଼ାମ୍, ମୁଁ କରିଦେଇଛି। ମ୍ୟାଡ଼ାମ୍, ମୋର ଟିକେ ଲେଟ୍ ହେବ। ମ୍ୟାଡ଼ାମ୍, ମୁଁ ଗଲାବେଳେ କରିଦେବି।
ଏକ୍ସକ୍ୟୁଜ୍ ମି, ହ୍ୟାଲୋ ସାର୍, ମୁଁ ଜିମ୍ରେ ଅଛି। ଓକେ ସାର୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଚ୍ଛା ଲିପି, ତମେ ଟିକେ ଏଇ ଜିମ୍ ସେଣ୍ଟରରେ ଥାଅ, ସାର୍ କ'ଣ ପାଇଁ ଡକେଇଛନ୍ତି, ମୁଁ ଟିକେ ଦେଖା କରିକି ଆସୁଛି। ଠିକ୍ ଅଛି।
ରଶ୍ମି, ଏ ବର୍ଷ ଆମ ବିଜନେସ୍ ବହୁତ ଲସ୍ରେ ଚାଲିଛି। I need money.
How can I help you, sir?
ଆମ ଫିଟନେସ୍କୁ ଆସୁଥିବା ଲେଡ଼ିଜ୍ମାନଙ୍କୁ ଅଫର୍ର ଲୋଭ ଦେଖେଇ ତାଙ୍କ ନାଁରେ ଲୋନ୍ କରିବାକୁ ହେବ, ସେଇଟା ପୁଣି ତାଙ୍କ ଅଜାଣତରେ।
ତାଙ୍କ ଅଜାଣତରେ ତାଙ୍କ ନାଁରେ ଲୋନ୍, ଏଇଟା କେମିତି ସମ୍ଭବ?
ଓଡ଼ିଆରେ ଗୋଟେ କଥା ଅଛି ରଶ୍ମି, ଲୋଭ ମଣିଷକୁ ଭୁଲ କରିବା ପାଇଁ ବାଧ୍ୟ କରିଥାଏ। ଆମକୁ ଲୋଭର ସାହାରା ନେବାକୁ ପଡ଼ିବ ରଶ୍ମି।
ଠିକ୍ ଅଛି ସାର୍, ମୁଁ ତାଙ୍କୁ କନଭିନ୍ସ କରେଇଦେବି। କିନ୍ତୁ ସାର୍, ବିନା ପରମିସନରେ ଲୋନ୍ ଆପ୍ରୁଭ୍ ହେବ କେମିତି?
ସେଇଟା ତୁମକୁ ମିଜାଜ ଫାଇନାନ୍ସର ମ୍ୟାନେଜର କାଲି ବୁଝେଇଦେବେ।
ଯଦି ସାର୍ ଲୋନ୍ ଆପ୍ରୁଭ୍ ହେଇଗଲା, ତାଙ୍କ ଆକାଉଣ୍ଟରୁ ଆମ ଆକାଉଣ୍ଟକୁ ଟଙ୍କା ଆସିବ କେମିତି?
ଟଙ୍କା ଡାଇରେକ୍ଟ ଆମ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ।
ଏଇଟା କେମିତି ସମ୍ଭବ ସାର୍?
ଆରେ, ତୁମକୁ ଯେତିକି କୁହାହେଲା ତୁମେ ସେତିକି ଫୁଲଫିଲ୍ କର, ବାକି କଥା ସେ ମ୍ୟାନେଜର ଦେଖିବ।
ଏଥିରେ ମୋର କ'ଣ ପ୍ରଫିଟ୍?
ଯେତେ ଅଧିକ କ୍ୟାଣ୍ଡିଡେଟ୍, ସେତେ ଅଧିକା ତୁମର କମିଶନ।
ତାହେଲେ ଠିକ୍ ଅଛି, ଆପଣ ମ୍ୟାନେଜରଙ୍କୁ କୁହନ୍ତୁ ରେଡ଼ି ରହିବେ।
Good.
But last question, sir.
ହୁଁ, କୁହ।
ସାର୍, ମୁଁ 100% ସିଓର ଆମେ ସକ୍ସେସ୍ ହେବା। ଯେତେବେଳେ ମନ୍ଥଲି EMI ତାଙ୍କ ଆକାଉଣ୍ଟରୁ ଡେବିଟ୍ ହେବ, ଆମେ ତ ଧରା ପଡ଼ିଯିବା ନା ସାର୍? ଆଉ ସେତେବେଳେ ଯଦି ସେମାନେ କିଛି ଆକ୍ସନ୍ ନିଅନ୍ତି?
ରଶ୍ମି, ତାଙ୍କର EMI ସୁଝିବା ଦାୟିତ୍ୱ ହେଉଛି ଆମର। ପ୍ରକୃତ କଥା ହେଲା, ମୋ ନାଁରେ ମ୍ୟାକ୍ସିମମ୍ ଲୋନ୍ ହେଇପାରୁନି। ତାଙ୍କର ଯେତିକି EMI ହେବ, ତାଙ୍କର ମନ୍ଥଲି ଚାର୍ଜେସ୍ କାଟି ଦେଇକି ବାକି ତକ ଆମେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେବା।
ବୁଝିପାରିଲେ ସାର୍?
ହେଲେ ଗୋଟେ କଥା ମନେ ରଖିବ ରଶ୍ମି, କେହି କାହା ବିଷୟରେ ଯେମିତି ଜାଣିବାକୁ ନ ପାଆନ୍ତି। ସମସ୍ତଙ୍କ ସହିତ ତୁମେ ପର୍ସନାଲି କଥା ହେବ।
Okay sir.
ମୁଁ ମିଜାଜ ଫାଇନାନ୍ସର ମ୍ୟାନେଜର ସହିତ କଥା ହେଇଯାଇଛି। ସେ ଆଜି ଇଭିନିଂରେ ଆସି ତୁମକୁ ଦେଖା କରିବ। କ'ଣ ସବୁ ଡକୁମେଣ୍ଟ ଦରକାର, ସେ ତୁମକୁ ଡିଟେଲ୍ସ ବୁଝେଇଦେବ। ଚେଷ୍ଟା କରିବ ଯେତେ ଶୀଘ୍ର ହେଇପାରିବ।
ଆପଣ ଟେନସନ୍ ନିଅନ୍ତୁନି ସାର୍, ମୁଁ ଏ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ କରିଦେଉଛି।
ହୁଁ, ଠିକ୍ ଅଛି ରଶ୍ମି, ତମେ ଏବେ ଆସ।
Okay sir.
ଆଜିର ଦିନରେ ସୁନ୍ଦର ଦେଖା ପାଇଁ ବହୁତ ଜଣଙ୍କର ଇଚ୍ଛା ଥାଏ ଏବଂ ବିଶେଷ କରି ଏ କ୍ଷେତ୍ରରେ ମହିଳାମାନେ ନିଜକୁ କିଭଳି ଭାବରେ ସୁନ୍ଦର ଦେଖାଯାଇପାରିବେ ଆଗ୍ରହ ପ୍ରକାଶ କରିଥାନ୍ତି। ଏଇ ଏପିସୋଡ଼ରେ ଆମେ ଦେଖିବା ଆଉ ଜାଣିବା ଏଇ ଯେଉଁ ସୌନ୍ଦର୍ଯ୍ୟର ରହସ୍ୟ ବା ଜଣକୁ କିଭଳି ଭାବରେ ସୁନ୍ଦର ଦେଖାଯାଇପାରିବ, ତାକୁ କରିବା ପାଇଁ ଅନେକ ଏଜେନ୍ସି ଅଛନ୍ତି ଏବଂ ସେଇ ଆଳରେ ଅନେକ ମହିଳାଙ୍କୁ କିଭଳି ଭାବରେ ଏ ଏଜେନ୍ସି ଠକିଛି ଏବଂ ତାଙ୍କ ନାଁରେ ଲୋନ୍ କରିକି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋନ୍ ଶୁଝିବା ପାଇଁ ବାଧ୍ୟ କରିଛି।
ସାଙ୍ଗ, ତୁ ଭୁବନେଶ୍ୱର ଆସିଛୁ? ହଉ, ତୁ ଆସ। ତୁ ଆସିଲେ ମୁଁ ଯାଇ ତୋତେ ନେଇ ଆସିବି, ହେଲା?
ଆଚ୍ଛା, ଆପଣ ରଶ୍ମି ମ୍ୟାଡ଼ାମ୍?
ହଁ, ଆପଣ?
ମୁଁ ମିଜାଜ ଫାଇନାନ୍ସର ମ୍ୟାନେଜର ବିକାଶ ଦାସ। ମୋତେ ଆଲୋକ ବାବୁ ପଠାଇଥିଲେ।
କୁହନ୍ତୁ ମ୍ୟାନେଜର ବାବୁ, ମୋତେ କ'ଣ କରିବାକୁ ପଡ଼ିବ?
ମୋତେ ତାଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଫୋନ୍ ଦରକାର ପଡ଼ିବ, ଜଷ୍ଟ 10 ମିନିଟ୍।
ସେମାନେ କିଛି ଜାଣିପାରିବେନି ତ?
No, impossible.
ଯାହା ବି ହେଲେ ସେମାନଙ୍କ ପାଖକୁ OTP ଆସିବ, ତାଙ୍କର ରହିବା ନିହାତି ଆବଶ୍ୟକ। ତାପରେ ସେମାନେ ତାଙ୍କ ମୋବାଇଲ ଆମକୁ କ'ଣ ପାଇଁ ଦେବେ?
ସେଇଟା ଆପଣଙ୍କ କାମ। 10 ମିନିଟ୍ ପାଇଁ ତାଙ୍କୁ କନଭିନ୍ସ କରି ଯେମିତି ବି ହେଲେ ତାଙ୍କ ପାଖରୁ ତାଙ୍କ ମୋବାଇଲ ଆଣିବାକୁ ହେବ।
ଠିକ୍ ଅଛି, ସେମାନେ ଯେମିତି ଏ ବିଷୟରେ ନ ଜାଣନ୍ତି।
ସେମାନେ ତ କୋଶ୍ଚିନ୍ କରିବେ, ବଟ୍ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ଆପଣଙ୍କର।
ଠିକ୍ ଅଛି, ସେମାନଙ୍କ ସାଙ୍ଗରେ ମୁଁ କଥା ହେଇ ଆପଣଙ୍କୁ ଜଣେଇବି।
ହଉ ମ୍ୟାଡ଼ାମ୍, ତାହେଲେ ମୁଁ ଏବେ ଆସୁଛି।
ହଁ, ଆପଣ ଏବେ ଆସିପାରନ୍ତି।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ମୋତେ ସଡନ୍ ଡକେଇ ପଠେଇଲେ ଯେ?
ଆମ MLCC Beauty and Body Fitness ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍।
Special offer?
ହଁ, ଆପଣଙ୍କର ଏମିତି ମନ୍ଥଲି ଚାର୍ଜ କେତେ ଯାଉଛି କି?
ବିୟୁଟି ଆଉ ଫିଟନେସ୍ ପ୍ଲସ୍ କଲେ 5200 ହେଇଯାଉଛି।
ଆପଣ ଯଦି ଆମ ସହିତ ଅଟୋପେରେ ଯୋଡ଼ି ହେବେ, ତାହେଲେ ଆପଣ 12%ର ଡିସକାଉଣ୍ଟ ପାଇବେ।
ମୁଁ ଆପଣଙ୍କ କଥା ଠିକ୍ସେ ବୁଝିପାରିଲିନି ମ୍ୟାମ୍।
ଦେଖନ୍ତୁ ଲିଜା ମ୍ୟାଡ଼ାମ୍, ଆପଣ ଏମିତି ଆମକୁ 5200 ଟଙ୍କା ଦେଉଛନ୍ତି ପର୍ ମନ୍ଥ। ଆପଣଙ୍କ ମୋବାଇଲରେ ଯଦି ଅଟୋପେ ଏନାବଲ୍ କରିଦେବେ, ତାପରେ ଆପଣଙ୍କୁ ଆଉ ପେମେଣ୍ଟ କରିବାକୁ ପଡ଼ିବନି। ସେ ପଇସା ଆପଣଙ୍କ ଆକାଉଣ୍ଟରୁ ଡାଇରେକ୍ଟ କଟିଯିବ।
ଏଇଟା ତ ଭଲ କଥା। ଆମକୁ କ'ଣ କରିବାକୁ ହେବ?
ଆପଣଙ୍କର ଯାହା ଡକୁମେଣ୍ଟ ଦରକାର ଆପଣ ଦେବେ, ଆମ ବିକାଶ ବାବୁ ଆପଣଙ୍କ ମୋବାଇଲରେ ଅଟୋପେ ଏନାବଲ୍ କରିଦେବେ।
ଠିକ୍ ଅଛି, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର କୁହନ୍ତୁ, ମୁଁ ନେଇ ଆସିବି।
ଆପଣଙ୍କର ଆଧାର ଆଉ ପାନ୍ କାର୍ଡ଼ ନେଇ ଆସିବେ।
ହଉ ମ୍ୟାଡ଼ାମ୍, ମୁଁ ତାହେଲେ ଏବେ ଆସୁଛି।
ହଁ, ଆସନ୍ତୁ। ସାର୍, ମୁଁ ସମସ୍ତଙ୍କ ସହ କଥା ହେଇସାରିଛି ଆଉ ସମସ୍ତେ ରାଜି ବି ଅଛନ୍ତି।
ଭେରି ଗୁଡ୍ ରଶ୍ମି, ଠିକ୍ ଅଛି, ମୁଁ ତମଠୁ ଏଇଆ ହିଁ ଆଶା କରୁଥିଲି। ଆଚ୍ଛା ଓକେ, ମୁଁ ବିକାଶକୁ କହୁଛି, ସେ ତୁମକୁ କଣ୍ଟାକ୍ଟ କରିବ। ଠିକ୍ ଅଛି। ସବୁ କିଛି ମୋ ପ୍ଲାନ୍ ହିସାବରେ ହେଇ ଚାଲିଛି। ଖାଲି ଲୋନ୍ଟା ସାଙ୍କସନ୍ ହେଇ ଟଙ୍କାଟା ମୋ ଆକାଉଣ୍ଟକୁ ପଳେଇ ଆସୁ, ତାପରେ ଆଲୋକ ମହାପାତ୍ର ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲିଯିବ।
ଏଇ ନିଅନ୍ତୁ ମ୍ୟାଡ଼ାମ୍, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଜେରକ୍ସ।
ବିକାଶ ବାବୁ, ଆପଣଙ୍କ ପ୍ରୋସେସ୍ ଷ୍ଟାର୍ଟ କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ମୋବାଇଲ ଦେବେ?
ମୋବାଇଲ କ'ଣ ପାଇଁ?
କିଛି ନାହିଁ ମ୍ୟାଡ଼ାମ୍, ସେ ଖାଲି ଆପଣଙ୍କ ଫୋନ୍ରେ ଗୋଟେ ଅଟୋପେ ଏନାବଲ୍ କରିବେ।
ଆପଣ ମୋତେ କୁହନ୍ତୁ, ମୁଁ କରିଦେବି।
ଆପଣ ପାରିବେନି ମ୍ୟାଡ଼ାମ୍, ଆପଣ ମୋତେ ଦିଅନ୍ତୁ, ମୁଁ କରିଦେଉଛି। ଏମିତିରେ ବି ଆପଣ କଲେ ଲେଟ୍ ହେବ।
ମୁଁ ଟିକେ ମୋ ସ୍ୱାମୀଙ୍କ ସହିତ କଥା ହେଇଯାଉଛି।
ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି କହିଲେ ମ୍ୟାଡ଼ାମ୍? ଆପଣ କ'ଣ ଆମ ସହିତ ନୂଆ?
ହଉ, ଠିକ୍ ଅଛି, ନିଅନ୍ତୁ।
Thank you ma'am.
ଏବେ ପର୍ ମନ୍ଥ ମୋ ଆକାଉଣ୍ଟରୁ ଅଟୋ ଡେବିଟ୍ ହେଇଯିବ ତ?
ଆଜ୍ଞା ମ୍ୟାଡ଼ାମ୍, ହେଇଯିବ।
ଏଇଟା ଆମେ ଚାହିଁଲେ ବନ୍ଦ କରିପାରିବୁ ତ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେତେବେଳେ ଚାହିଁବେ ବନ୍ଦ କରିପାରିବେ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ହଁ, ଆସିପାରନ୍ତି।
ସକ୍ସେସ୍।
ହଁ, କୁହ ବିକାଶ।
ସାର୍, ଆପଣଙ୍କ ଆକାଉଣ୍ଟକୁ 30 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେଇଛି।
ଆରେ, thank you Bikash.
Sir, ମୋ ଆମାଉଣ୍ଟଟା?
ଆରେ, ଏବେ ଏଇ ସାଙ୍ଗେ ସାଙ୍ଗେ ତୁମ ଆକାଉଣ୍ଟରେ ପଡ଼ିଯିବ।
Okay sir, thank you.
Okay, bye.
Hello, ହଁ ସାଙ୍ଗ କହ। ନାଇଁ ରେ, 2 ଦିନ ହେଲାଣି ମୋ ଦେହ ଜମା ଭଲ ଲାଗୁନି। ହୁଁ। ଆଚ୍ଛା ସାଙ୍ଗ, ଟିକେ ଫୋନ୍ କାଟିଲୁ, କାଇଁ ମେସେଜ୍ ଆସିଲାଣି, ମୁଁ ଚେକ୍ କରିକି ତୋତେ କଲ୍ କରୁଛି। ମୋ ଆକାଉଣ୍ଟକୁ କ'ଣ 10,000 ଟଙ୍କା ଆସିଛି, ପୁଣି MLCC ଆକାଉଣ୍ଟରୁ? MLCC କ'ଣ ମ୍ୟାଡ଼ାମ୍ ମୋ ପାଖକୁ ପଇସା ଛାଡ଼ିଛନ୍ତି କି? ନାଇଁ ନାଇଁ, କଲ୍ କରିକି ପଚାରିଦେଲେ ଭଲ ହେବ।
ହଁ, କୁହନ୍ତୁ ଲିଜା ମ୍ୟାଡ଼ାମ୍।
ମ୍ୟାଡ଼ାମ୍, MLCC ଆକାଉଣ୍ଟରୁ ମୋ ଆକାଉଣ୍ଟକୁ 10,000 ଟଙ୍କା କ୍ରେଡ଼ିଟ୍ ହେଲା।
ଆକ୍ଚୁଆଲି ମ୍ୟାମ୍, ଆପଣଙ୍କ ନାଁରେ ଗୋଟେ ଲୋନ୍ ହେଇଯାଇଛି। ହେଲେ ଆପଣ ଟେନସନ୍ ନିଅନ୍ତୁ, EMI ମାସକୁ ମାସ ଆପଣଙ୍କ ଆକାଉଣ୍ଟରେ ଆମେ ଡିପୋଜିଟ୍ କରିଦେବୁ।
ହେଲେ ମୋ ଆକାଉଣ୍ଟକୁ ତ ସେମିତି କିଛି ଲୋନ୍ ଆସିନି।
ମ୍ୟାଡ଼ାମ୍, ସେ ଟଙ୍କା ଆମ କମ୍ପାନୀ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି।
ମୁଁ ଗୋଟେ କଥା ବୁଝିପାରୁନି, ଆମ ଅଜାଣତରେ ଏସବୁ କେମିତି ସମ୍ଭବ ହେଲା?
ସେଦିନ ଯେଉଁ ଆପଣ ମୋବାଇଲ ଦେଇଥିଲେ।
ହଁ, ଆପଣ ତ ପର୍ ମନ୍ଥ ଚାର୍ଜେସ୍ ପାଇଁ ମୋବାଇଲ ନେଇଥିଲେ ନା?
ସତ କଥା ହେଲା ମ୍ୟାଡ଼ାମ୍, ଆମ କମ୍ପାନୀ ଏବେ ଲସ୍ରେ ଚାଲିଛି। ସେଥିପାଇଁ ଆପଣଙ୍କ ସାହାଯ୍ୟ ଆମର ନିହାତି ଆବଶ୍ୟକ। ଆପଣ ଚିନ୍ତା କରନ୍ତୁ, ଆମେ ଆପଣଙ୍କ ଆକାଉଣ୍ଟରେ ପ୍ରତି ମାସ ପଇସା ପକାଇଦେବୁ।
ଆମକୁ ନ ଜଣେଇ ଏମିତି କରିବା ଠିକ୍ ହେଲାନି ରଶ୍ମି ମ୍ୟାଡ଼ାମ୍।
ଦେଖନ୍ତୁ, ଆପଣଙ୍କୁ ଆମ କମ୍ପାନୀ ବହୁତ କିଛି ସର୍ଭିସ୍ ଦେଇଛି। ଆପଣ ଆମ ଅସୁବିଧା ବେଳେ ସାହାଯ୍ୟ କରିବା କ'ଣ ଭୁଲ?
ସେଥିପାଇଁ ଆମେ ସବୁ ମନ୍ଥରେ ଚାର୍ଜ ଦଉଥିଲୁ ନା।
ଆପଣଙ୍କ କମ୍ପାନୀ ଲସ୍ରେ ଚାଲିଛି ବୋଲି କ'ଣ ଆମେ ଲୋନ୍ କରିକି ସାହାଯ୍ୟ କରିବୁ?
ଦେଖନ୍ତୁ ମ୍ୟାଡ଼ାମ୍, ଯାହା ତ ହେବାର ଥିଲା ହେଇସାରିଛି, ଆଉ ସେ ବିଷୟରେ ଚିନ୍ତା କରି ଲାଭ କ'ଣ କହିଲେ? ତାପରେ ଆମେ ଆପଣଙ୍କୁ କଥା ଦେଉଛୁ, ଆପଣଙ୍କର EMI ପୂର୍ବରୁ ଆମେ ପଇସା ଡିପୋଜିଟ୍ କରିଦେଇଥିବୁ।
ଦେଖନ୍ତୁ ରଶ୍ମି ମ୍ୟାଡ଼ାମ୍, ଆମେ ଯଦି କାଲି କିଛି ପ୍ରୋବ୍ଲେମରେ ପଡ଼ିବୁ, ତାହେଲେ ବାଧ୍ୟ ହୋଇ ଆମେ ଆଇନର ସାହାରା ନେବୁ।
ସେ ପର୍ଯ୍ୟନ୍ତ କଥା ଯିବନି ମ୍ୟାଡ଼ାମ୍।
ଏବେ ଆମେ କ'ଣ କରିବା? ମୋ ମୁଣ୍ଡରେ କିଛି ବି ବୁଦ୍ଧିବାଟ ପଶୁନି।
ସେମାନେ ଆମ ସହିତ ଏମିତି କରିବେ ସେଟା ମୁଁ କେବେ ଭାବି ହିଁ ନଥିଲି। ମତେ ଲାଗୁଛି ଆମେ ଆଇନର ସାହାରା ନେବା ନିହାତି ଦରକାର।
ନାଇଁ, ସେମାନେ ତ ଟାଇମରେ ଟଙ୍କା ଡିପୋଜିଟ୍ କରିଦଉଛନ୍ତି। ଏବେ ଆକ୍ସନ ନେବାଟା ଠିକ୍ ହବନି।
ତାହେଲେ ତମେ କ'ଣ କହୁଛ, 10 ଲକ୍ଷ ଟଙ୍କା ଆମ ନାଁରେ ଲୋନ୍ ହେଇଛି, କାଲି ଯଦି ସେ କମ୍ପାନୀ ବନ୍ଦ ହେଇଯିବ ଆମ ଅବସ୍ଥା କ'ଣ ହବ କିଛି ଜାଣିପାରୁଛ ତ?
ସେଇ କଥା ଭାବି ଭାବି ମତେ ରାତିରେ ନିଦ ହଉନି। ସ୍ଲିମ୍ ହେବା ଚକ୍କରରେ କେବେ ଫ୍ରଡର ଶିକାର ହେବି ବୋଲି ଭାବିନଥିଲି।
ଆରେ, ଏବେ ଆମେ କ'ଣ କରିବା ସେ କଥା ଚିନ୍ତା କର।
ତମେ ତମ ସ୍ୱାମୀମାନଙ୍କୁ ସବୁ କହିଲଣି?
କଣ ମରିବା ପାଇଁ ତାଙ୍କୁ କହିବୁ? ଏକରେ ତ ସେମାନେ ଏସବୁ ବିରୋଧ କରୁଥିଲେ, ତାପରେ ଯଦି ଏସବୁ କଥା ସେ ଜାଣିଲେ ଆମକୁ ଧୂପ ଚନ୍ଦନ ଦେଇ ପୂଜା କରିବେ ଆଉ।
ଠିକ୍ ଅଛି, ଆମେ ତାହେଲେ ଏବେ ସାଇଲେଣ୍ଟ ରହିବା, ଦେଖିବା ଆଗକୁ କ'ଣ ହଉଛି।
ଲେଟ୍ ହେଲାଣି, ଚାଲ ଏବେ ଆମେ ଯିବା।
ହଁ, କୁହ ରଶ୍ମି।
ସାର୍, ସେମାନେ ଏବେ କଲ୍ କରି ବିରକ୍ତ ହେଉଥିଲେ। କହୁଛନ୍ତି ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସେମାନେ ଆଇନର ଆଶ୍ରୟ ନେବେ।
ସେମିତି କିଛି ବି ହେବନି ରଶ୍ମି, ତମେ ଟିକେ ରିଲାକ୍ସ ହୁଅ।
ଯଦି ସାର୍ ସେମିତି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆଗ ମୁଁ ଫସିବି।
ଆରେ, ତମେ ଫସିଲେ ତମ ସହିତ ମୁଁ ବି ଫସିବି। ତମେ ଏକଥା ମୋତେ ଭୁଲି ଯାଉଛ।
ହେଲେ ସାର୍, ଆପଣ ଅଫିସ୍ ଆସୁନାହାନ୍ତି, ସେଥିପାଇଁ ଆପଣଙ୍କ ଉପରେ ସମସ୍ତେ ସନ୍ଦେହ କରୁଛନ୍ତି।
ମୁଁ ଏବେ ବାହାରେ ଅଛି, ବହୁତ ଜଲ୍ଦି ଅଫିସ୍ ଜଏନ୍ କରିବି। ଓକେ?
Okay sir.
Hello, ହଁ ଶୁଣ ରଶ୍ମି, ଆକ୍ଚୁଆଲି ଏ ମାସରେ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତୁମେ ଯେମିତି ବି ହଉ ତାକୁ ଟିକେ ବୁଝାସୁଝା କରିକି ଏ ମାସର EMIଟା ଡିପୋଜିଟ୍ କରିଦିଅ ପ୍ଲିଜ୍। ତୁମେ ଗୋଟାଏ ମାସ ଆଡ଼ଜଷ୍ଟ କରିଦିଅ, ନେକ୍ସଟ ମାସରୁ ଆଉ କିଛି ବି ଅସୁବିଧା ହେବନି। ଓକେ ଓକେ, ଠିକ୍ ଅଛି।
ରଶ୍ମି ମ୍ୟାଡ଼ାମ୍, ଆପଣ ଯଦି କହୁଛନ୍ତି ମୁଁ ଏଇ ମନ୍ଥରେ EMI ଦେଇଦେଉଛି, କିନ୍ତୁ ନେକ୍ସଟ ମନ୍ଥରେ ଆପଣ ଦେଇଦେବେ ପ୍ଲିଜ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମକୁ ନ ଜଣେଇକି ଆମ ନାଁରେ ଲୋନ୍ କରିଛନ୍ତି, ପୁଣି ଆମକୁ କହୁଛନ୍ତି EMI ଦେବା ପାଇଁ। ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ବାସ୍ ଗୋଟେ ମାସ ଆଡ଼ଜଷ୍ଟ କରୁଛି, ଯେମିତି ନେକ୍ସଟ ମନ୍ଥରେ ମୋ କାନକୁ କଥା ନ ଆସେ।
ସାର୍, ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି ତ? ଅଲରେଡ଼ି ସେମାନେ ଗୋଟେ ମାସର EMI ଭରି ସାରିଛନ୍ତି। ଯଦି ପୁଣି ଥରେ କହିବେ ତାହେଲେ ସେମାନେ ପୋଲିସ ଷ୍ଟେସନ ଯିବେ।
ଦେଖ ରଶ୍ମି, କେମିତି ବି ହଉ ତାଙ୍କୁ କନଭିନ୍ସ କରି ଏ ମାସର EMIଟାକୁ ଟିକେ ଡିପୋଜିଟ୍ କରିଦିଅ। କେବଳ ସେ ପଇସା ଚକ୍କରରେ ମୁଁ ଆଜି ବାଙ୍ଗାଲୋର ଯାଉଛି। ମୁଁ ବାଙ୍ଗାଲୋରରୁ ଫେରିଲା ପରେ ସେମାନଙ୍କ ପଇସା ତାଙ୍କୁ ରିଟର୍ଣ୍ଣ କରିଦେବିନି?
ହଁ ସାର୍, ମୁଁ ବୁଝୁଛି, ହେଲେ ସେମାନେ ବୁଝିଲେ ତ?
ତମେ ପାରିବ ରଶ୍ମି, ପ୍ଲିଜ୍ ମୋ ପାଇଁ ଆଉ ଥରେ ଚେଷ୍ଟା କର।
ଠିକ୍ ଅଛି ସାର୍, ତାହେଲେ ମୁଁ ଏବେ ଆସୁଛି।
ଯା ରଶ୍ମି ଯାଅ, ଆଜିଠାରୁ ଆମର ଆଉ କେବେ ବି ଦେଖା ହେବନି। କାହିଁକି ନା ଆଜି ମୁଁ ମୋର ସବୁ ପ୍ରପର୍ଟି ସେଲ୍ କରିଦେଇ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲିଯାଉଛି। ସେମାନେ ଚାହିଁଲେ ବି ମୋର ଆଉ କିଛି କରିପାରିବେନି।
କ'ଣ କରିବି କିଛି ବୁଝିପାରୁନି। ସାର୍ଙ୍କ ମୋବାଇଲ 7 ଦିନ ହେବ ବନ୍ଦ ଅଛି। ଯଦି ଠିକ୍ ଟାଇମ୍ରେ ଟଙ୍କା ଡିପୋଜିଟ୍ ନ ହୁଏ ତାହେଲେ ଜେଲ୍ ଯିବା ଫାଇନାଲ୍। ନାଇଁ, ଏ ଜାଗା ଛାଡ଼ି ମୋତେ ଯେତେ ଜଲ୍ଦି ଯିବାକୁ ହେବ।
କୁଆଡ଼େ ଯାଉଛନ୍ତି ରଶ୍ମି ମ୍ୟାଡ଼ାମ୍?
ଯିବା ଆଗରୁ ଆମ କଥା ବୁଝି ଦେଇ ଯାଆନ୍ତୁ।
ଆପଣଙ୍କ ଉପରେ ଆମେ ଭରସା କରିଥିଲୁ, ହେଲେ ଆପଣ।
ଦେଖନ୍ତୁ, ସାର୍ ଯାହା କହିଥିଲେ ମୁଁ ସେଇଆ କରିଛି। It's my duty.
ଲୋକମାନଙ୍କୁ ଠକିବା ତମ ଡ୍ୟୁଟି?
ଆପଣ ଏମିତି କ'ଣ କହୁଛନ୍ତି?
ସିଏ ତ କିଛି ଭୁଲ କହୁନାହାନ୍ତି। କ'ଣ ଆପଣ ଆମକୁ ଠକି ନାହାନ୍ତି?
ଦେଖନ୍ତୁ, ମୁଁ ଏ ବିଷୟରେ କିଛି ବି ଉତ୍ତର ଦେଇପାରିବିନି। ସାର୍ ଆସିଲେ ଯାହା ହେବ।
ଆପଣ ବାଧ୍ୟ କରିକି ଆମକୁ ଏସବୁ କରିଛନ୍ତି। ଏବେ ସାର୍ଙ୍କ ନାଁ କ'ଣ ପାଇଁ ନେଉଛନ୍ତି?
ଆପଣ ଏବେ ସାର୍ଙ୍କୁ କଲ୍ କରନ୍ତୁ ଆଉ କୁହନ୍ତୁ ଆସିବା ପାଇଁ।
ଦେଖନ୍ତୁ, ସାର୍ଙ୍କ ଫୋନ୍ ଏବେ ବନ୍ଦ ଅଛି। ସେ ମୋତେ କଲ୍ ବ୍ୟାକ୍ କଲେ ମୁଁ ଆପଣଙ୍କୁ କହିଦେବି।
ଆଜି ସନ୍ଧ୍ୟା ଭିତରେ ଯଦି ଆମ କଥା ନ ବୁଝିଲେ ତାହେଲେ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେବୁ।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି।
ପରେ ଆଉ ଆମକୁ ଦୋଷ ଦେବେନି। ଆମେ ଆସିଲୁ।
ମ୍ୟାଡ଼ାମ ନମସ୍କାର। କ'ଣ ହେଲା? ଆମେ ଠକାମିର ଶିକାର ହେଇଛୁ ମ୍ୟାଡ଼ାମ୍।
କେମିତି? ଆପଣଙ୍କ ମୋବାଇଲ ନେଇ, ଆପଣଙ୍କ ଡକୁମେଣ୍ଟ ନେଇ ଆପଣମାନଙ୍କ ନାଁରେ ସେମାନେ ଲୋନ୍ କରିଦେଲେ, ଆପଣ ଜାଣିପାରିଲେନି?
ମ୍ୟାଡ଼ାମ୍, ସେମାନେ ମନ୍ଥଲି ଚାର୍ଜେସ୍ କଥା କହି ଆମଠୁ ଫୋନ୍ ନେଇ ଏମିତି କରିଛନ୍ତି।
ହଉ ଠିକ୍ ଅଛି, ଆପଣମାନେ ଗୋଟେ କମ୍ପ୍ଲେନ୍ ଲେଖିଦେଇ ଯାଆନ୍ତୁ। କାଲି ଏମିତି ଯାଇ ସେମାନଙ୍କ ସହିତ କଥା ହେଇ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ୍, ତାଙ୍କ ଓନର ଏବେ ଫେରାର ଅଛନ୍ତି ଆଉ ତାଙ୍କ ଫୋନ୍ ବି ବନ୍ଦ ଆସୁଛି।
ଆଉ ତାଙ୍କ ମ୍ୟାନେଜର?
ରଶ୍ମି ମ୍ୟାଡ଼ାମ୍ ତ ସେ ସେଇ ଅଫିସରେ ହିଁ ଅଛନ୍ତି। ତାଙ୍କ କହିବାର ମାନେ ହେଲା ତାଙ୍କ ଓନର ଯାହା କହୁଛନ୍ତି ସେଇଆ ହିଁ କରୁଛନ୍ତି।
ପଚାରିଲେ କହୁଛନ୍ତି ସେଇଟା ମୋ ଡ୍ୟୁଟି ଥିଲା।
ହଉ ଠିକ୍ ଅଛି, ଆପଣମାନେ ଏବେ ଆସନ୍ତୁ। କାଲି ସେମାନଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ିବ। ଆଉ ହଁ, ଯଦି ପୁଣି ଦରକାର ପଡ଼େ ମୁଁ ଆପଣମାନଙ୍କୁ ଡାକିପାରେ। ଆପଣମାନେ ଏବେ ଆସିପାରନ୍ତି। ଆପଣ ରଶ୍ମି ମ୍ୟାଡ଼ାମ୍?
ଆଜ୍ଞା ମ୍ୟାଡ଼ାମ୍, ଆପଣ?
ଆଲୋକ ମହାପାତ୍ର କିଏ?
ସେ ଆମ ଓନର।
ତାଙ୍କ ନାଁରେ ଆଉ ଆପଣଙ୍କ ନାଁରେ ତିନି ଜଣ ସ୍ତ୍ରୀ ଲୋକ ଆସି କମ୍ପ୍ଲେନ୍ କରିଛନ୍ତି। ତାଙ୍କୁ କହିବ କାଲି ଇମିଡ଼ିଏଟ୍ ଆସି ମୋ ଥାନାରେ ଦେଖା କରିବେ।
ଆଜ୍ଞା ମ୍ୟାଡ଼ାମ୍।
ଆସୁଛି।
ଆଜିର ଏ ଏପିସୋଡ଼ରେ ଆମେ ଦେଖିଲେ ଓ ଜାଣିଲେ କିଭଳି ଭାବରେ ଅନେକ ମହିଳା ନିଜ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଯାଇଥିବା ଏଜେନ୍ସି ପାଖକୁ ସେମାନଙ୍କୁ ସେ ଏଜେନ୍ସି ଦ୍ୱାରା ଠକାମିର ଶିକାର ହେଉଛନ୍ତି। ତ ଏଥିପାଇଁ ଆପଣ କ'ଣ କରିବେ? କେବେ ବି ନିଜ ସ୍ମାର୍ଟଫୋନ୍ ଅନ୍ୟ ହାତକୁ ଦିଅନ୍ତୁ ନାହିଁ। ଯାହା ବି କିଛି ସ୍ମାର୍ଟଫୋନ୍ରେ କରିବାର ଅଛି, ସବୁବେଳେ ନିଜ ପ୍ରେଜେନ୍ସରେ। ଆପଣ ଯଦି ଜାଣିପାରୁନାହାନ୍ତି, ସ୍କ୍ରିନ୍ ଆପଣଙ୍କ ଆଗରେ ରଖିବେ। ଯଦି କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି ଭଲ ଭାବରେ ବୁଝନ୍ତୁ, ସୁଝନ୍ତୁ। ସେକେଣ୍ଡ, OTP। OTPଟି ଦେଲା ପୂର୍ବରୁ ଦେଖନ୍ତୁ ଯେ OTPରେ କ'ଣ ଲେଖା ହେଇଛି, ଆପଣ ସେ OTPଟି କ'ଣ ପାଇଁ ଆସିଛି, କାହିଁକି ଦେଉଛନ୍ତି। ତା ପାଖାପାଖି ଗୋଟେ 30 ସେକେଣ୍ଡ ଭଳିଆ ଲାଗିବ, ବେଶୀ ସମୟ ଲାଗିବ ନାହିଁ ଗୋଟେ OTP ପଢ଼ିବା ପାଇଁ। OTPଟିକି ପଢ଼ନ୍ତୁ, ବୁଝନ୍ତୁ, ତାପରେ OTP କାହାକୁ ଦିଅନ୍ତୁ। ସିଏ ଆପଣଙ୍କ ଆଗରେ କରୁଥାଉ ନ କରୁଥାଉ, OTP ନ ପଢ଼ିକି OTP share କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଭାବନ୍ତୁ ନାହିଁ ଯେ ଲୋନ୍ଟା କେବଳ ଆପଣଙ୍କ ନାଁରେ ହେବ, ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣଙ୍କ ସିବିଲ୍ ସ୍କୋର ଠିକ୍ ଅଛି, ଅନେକ ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନ୍ ମାନେ ଆଜିକା ଡେଟ୍ରେ ଅଛନ୍ତି। ଆପଣଙ୍କର ଯେଉଁ UPI application ମାନେ ରହୁଛି, ସେମାନଙ୍କ ସହାୟତାରେ ସେମାନେ ଲୋନ୍ ଦେଉଛନ୍ତି ଏବଂ ବହୁତ ଇନଷ୍ଟାଣ୍ଟଲି ସେ ଲୋନ୍ ଗୁଡ଼ା ଏପ୍ରୁଭ୍ ହେଇଯାଉଛି। ଯଦି ଏତେ ସବୁ ଘଟଣା ଆପଣମାନେ ଜାଣିବା ଶୁଣିଲା ପରେ ବି କେବେ କେମିତି ଭୁଲବଶତଃ ଆପଣମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ତେବେ ସମୟ ନଷ୍ଟ ନ କରିକି ଆପଣ 1930ରେ କଲ୍ କରନ୍ତୁ। ଯଦି 1930ରେ କଲ୍ କରିବାରେ କିଛି ଅସୁବିଧା ରହୁଛି, ତେବେ ଆପଣ ନିକଟସ୍ଥ ସାଇବର ସେଲ୍ରେ ଯାଇକି ଆପଣ ଅଭିଯୋଗ ଦାଖଲ କରନ୍ତୁ। ଆଗରୁ ସାଇବର ସେଲ୍ ସଂଖ୍ୟା କମ୍ ଥିଲା, ଏଇ ନିକଟରେ ସାଇବର ସେଲ୍ ସଂଖ୍ୟା ବି ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଖୋଲିଯାଇଛି ଏବଂ ବଢ଼ିଯାଇଛି। ତେଣୁ ସାଇବର ସେଲ୍ରେ ଆପଣଙ୍କ ଅଭିଯୋଗ ଦାଖଲ କରନ୍ତୁ। ଯଦି ସାଇବର ସେଲ୍କୁ ବି ଯିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେଉଛି, ସମୟ ନଷ୍ଟ ନକରି ଯେଉଁ ୱେବସାଇଟ୍ଟି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, cybercrime.gov.in, ସେ ୱେବସାଇଟ୍କୁ ଯାଇ ଆପଣଙ୍କ ଅଭିଯୋଗର ଡିଟେଲ୍ ସେଠି ଦାଖଲ କରନ୍ତୁ ଏବଂ ଆପଣଙ୍କ କମ୍ପ୍ଲେନ୍ଟିକୁ ରେଜିଷ୍ଟ୍ରେସନ୍ ସେ ୱେବସାଇଟ୍ ମାଧ୍ୟମରେ ବି ଆପଣ କରିଦେଇପାରିବେ।